କୋମାରେ ମାର୍ଶାଘାଇ ତହସିଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲରେ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଜନସାଧାରଣମାନେ। କଲେଜ ପଢ଼ିବା ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଚାଲି ଚାଲି ଚପଲ ଘୋରି ହେଇଯାଉଥିଲେ ମଧ୍ୟ ତହସିଲ କାର୍ଯ୍ୟାଳୟରେ କର୍ମଚାରୀମାନେ କର୍ଣ୍ଣପାତ କରୁନାହାନ୍ତି। ଆଫିଡେଭିଟ୍ ପାଇଁ 3 ମାସ ସମୟ ଲାଗୁଛି। ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଦୀର୍ଘ 17 ବର୍ଷ ଧରି ତହସିଲରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ମାସିକ ବେତନଠାରୁ ରାତ୍ରିକାଳୀନ ଉପରି ରୋଜଗାର ପାଇଁ ସବୁଠି ଚର୍ଚ୍ଚାର ପରିସରକୁ ଆସିଛି, ଯାହାକୁ ନେଇ ମାର୍ଶାଘାଇ ଅଞ୍ଚଳରେ ଆଲୋଚନାର ଖୋରାକ ଯୋଗାଇଛି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଘର କୋଉଠି?
ମାର୍ଶାଘାଇ।
ଆଉ କ'ଣ ପାଇଁ ଆସିଥିଲେ ତହସିଲ?
ଗୋଟେ ଆଫିଡେଭିଟ୍ ପାଇଁ ଆଇଥିଲି।
କେତେ ଦିନ ଧରି ଡିଆଁ ମାରୁଛନ୍ତି, ଆସୁଛନ୍ତି ଏଠିକି?
2-3 ମାସ ହେବ। ମୁଁ ଆଉଛି, ମ୍ୟାଡ଼ାମକୁ ଦେଖା କରୁଛି, ବସାରେ ଦେଖା କରୁଛି। ଏଠି ଆଇଲେ କହୁଛନ୍ତି ଚାଲନ୍ତୁ, ମୁଁ ଗୋଟେ ସାଇନ୍ ମାରିଦେବି। ଏପର୍ଯ୍ୟନ୍ତ ହେଇପାରୁନି।
ନାୟକ, ମାର୍ଶାଘାଇ।
ଯୋଉ କହିବେ, ଆପଣ ଆସିଛନ୍ତି, ଯେଉଁ ତହସିଲ ଅଫିସ ଆସିଛନ୍ତି, କିପରି ଭାବରେ କାମ ନେଉଛନ୍ତି ସାର୍?
ଶୁଣନ୍ତୁ, ଆମ ଘରଟା ଆକ୍ଚୁଆଲି ତହସିଲ ପାଖରେ। ଏଠି ବହୁତ ଜନସାଧାରଣ ଅସୁବିଧା ହେଉଛନ୍ତି। ଆପଣମାନେ ଏବେ ଯେଉଁ ସମୟରେ ଆସିଛନ୍ତି, ଦେଖିଥିବେ ଷ୍ଟାଫ୍ କେହି ନାହାନ୍ତି। 10ଟାରେ ଅଫିସ୍ ହେଲେ ବି 11ଟା 15 ସୁଦ୍ଧା କେହି ଜଣେ ଷ୍ଟାଫ୍ ଟିକେ ଆସିନାହାନ୍ତି। ଆର କଥା ହେଉଛି, ଯେତେବେଳେ ଘରର ମୁରବି ଠିକ୍ ନାହିଁ, ଆମେ ଅନ୍ୟମାନଙ୍କୁ ଦୋଷ ଦେଇ ଏଠି ଲାଭ ବି କ'ଣ ଅଛି? ଗୋଟେ ସାର୍ଟିଫିକେଟ୍ ପାଇଁ ଲୋକ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଯାଉଛି, ଷ୍ଟୁଡେଣ୍ଟ ଆଡ଼ମିସନ୍ କରିପାରୁନି। ଏଠି ଯାହା ସବୁ ଚାଲିଛି ଆପଣମାନେ ଜାଣିଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି, ପଞ୍ଚାୟତର ପ୍ରତିନିଧି ହେଉ ବା ଯେକୌଣସି ପ୍ରତିନିଧିଙ୍କର କାର୍ଯ୍ୟକାଳ ଆମେ ଜାଣିଛୁ 5 ବର୍ଷ। କିନ୍ତୁ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଯାହା ନାଁ ହିମାଂଶୁ ନାୟକ, ସେ ଏଠି 17 ବର୍ଷ ହେଲା ରହିଲାଣି। ସେ କ'ଣ କରୁଛି? ରାତିରେ ଯାଉଛି, ଗାଡ଼ିରେ ପଇସା ଆଦାୟ କରୁଛି, ଟ୍ରକ୍ ଅଟକାଉଛି, ବାଲି ଗାଡ଼ି ପଛରେ ଗୋଡ଼ଉଛି, କିନ୍ତୁ ଦିନରେ ସେ ଡ୍ୟୁଟି କରୁନି। ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ମାନେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କୁ ବି ମୁଁ ଅବଗତ କରେଇ ଦେଉଛି ଆପଣଙ୍କ ମାଧ୍ୟମରେ। ଆପଣ ତା ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସର ତା ଫୋନ୍ପେ ନମ୍ବର ଯଦି ଆପଣ ଇନକ୍ୱାରିକୁ ଆଣିବେ, ତାହେଲେ ଆପଣ ଜାଣିଯିବେ କେଉଁ ଟ୍ରକ୍ ମାଲିକ କେଉଁ ବାଲି ମାଫିଆ ପାଖରୁ କେତେ ଟଙ୍କା ତା ଫୋନ୍ପେକୁ ଆସିଛି। ଆପଣ ଏଇ ଗୋଟିଏ ଇନକ୍ୱାରି କରନ୍ତୁ, କଳା କଳା, ଧଳା ଧଳା।
ସେଇଥିପାଇଁ ବୋଧେ ଅଫିସ ଫାଙ୍କା ରହୁଛି।
ଅଫିସ୍ ଫାଙ୍କା ରହିବନି? ରାତିରେ ସେମାନେ ବୁଲିଲେ ଦିନରେ କ'ଣ ଆସିବେ? ଦିନରେ 10-20 ଟଙ୍କା କିଏ ଆଫିଡେଭିଟ୍ କଲେ ଦେଉଥିବ। ରାତିରେ ତ ସେ 10,000 20,000 ରୋଜଗାର କଲେ ନା, ଦିନରେ କାହିଁ ଆସିବେ? ଦିନରେ ଶୋଇବେ ନା ଆଉ। ଆଜ୍ଞା।
ତନୁଜ ମଲ୍ଲିକ।
କ'ଣ କହିବେ?
ଆମେ ଆଇଥିଲେ, ତହସିଲଦାର ଆମ କଥା ଶୁଣୁନି। ଆମେ 2 ମାସ ହେଲାଣି ଏ ଜାଗାକୁ ଆସିଲୁଣି, ଆଜି 3 ମାସ ଧଇଲାଣି। ତେଣୁକରି ତହସିଲଦାର ଆମକୁ କହିଲେ, ତୁମେ ଯେଉଁ ମିଡ଼ିଆରେ ଦେଇଥିଲ, ଯେଉଁ ଚ୍ୟାନେଲରେ ଦେଇଥିଲ, ଆଉ ତୁମ କଥା ସେଇମାନେ ହିଁ ବୁଝିବେ। ତେଣୁକରି ଆମେ ତଥାପି ଚ୍ୟାନେଲ କଥା ତହସିଲଦାର କହିଲା ପରେ ଆମେ ବି ଏପର୍ଯ୍ୟନ୍ତ ସୁଦ୍ଧା ଏଠିକି ଆଉଛୁ। ତେଣୁକରି ତାଙ୍କୁ ଆମେ ବି ଏନ୍ଏଚ୍ରେ ଏବଂ ଅନ୍ନପୂର୍ଣ୍ଣା ଟାଙ୍କି, ଶାରଳା ଟାଙ୍କି ସାଇଡ଼୍ରେ ସେମାନଙ୍କୁ ଆମେ 4ଟା 5ଟା ବେଳେ ବି ମଧ୍ୟ ଭେଟୁଛୁ। ତେଣୁକରି ଆଉ କ'ଣ ଆମେ କହିବୁ? ଆମ କଥା କିଏ ଶୁଣିବ?
ମୁଁ ଦେଇଥିଲି ଗୋଟେ କମ୍ପ୍ଲେନ୍, କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ, କିଛି କ'ଣ କରୁନାହାନ୍ତିନି। ଆଉ ମୁଁ ଆସିଥିଲି ତା ସାଙ୍ଗରେ, ଦେଖିଲି ଏବେ ତ ଏପର୍ଯ୍ୟନ୍ତ 11ଟା ବାଜିବାକୁ ବସିଲାଣି, ତହସିଲଦାର ନାହାନ୍ତି। ଆଉ ଆମେ ଏଇଠି ବସିଛୁ, ଆଉ ସେ ପିଲାଟି ମୋ ସାଙ୍ଗରେ ଆଇଛି, ସେ ବସିଛୁ। ଆଉ ମୁଁ ବି ଜଣେ ଦୃଷ୍ଟିହୀନ।
ଦୀପ ପଣ୍ଡା।
ଘର?
ଘର ପଦୁନା।
ପଦୁନା। କୁଆଡ଼େ ଆସିଥିଲେ?
ଏତେ ତହସିଲଦାରଙ୍କ କତିକି। ବର୍ଷେ ହେଲା କାମ କରୁନାହାନ୍ତି। ଗୋଟେ କାମ, ଘର କାମ କରୁଛନ୍ତି ଗୋଟେ ବାହାର ଲୋକ, ଘର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାହା କରୁଛି, କିନ୍ତୁ ଛାଡ଼ୁନାହାନ୍ତି।
କ'ଣ କହିବେ ସେଠି? ଆପଣ ଭେଟିଥିବେ କାହାକୁ?
ଲେଖିଦେଇଛୁ, କାଗଜ ଦେଇଛୁ।
କ'ଣ ସବୁବେଳେ ଆସୁଛନ୍ତି?
ସବୁବେଳେ ଆସୁଛୁ।
ଭେଟ ହେଉଛନ୍ତି?
ଭେଟୁନାହାନ୍ତି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କର ରିପୋର୍ଟ, ଷ୍ଟାର ନ୍ୟୁଜ୍।